ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଏକ ନୂଆ ବ୍ଲଗରେ। ଦଶହରାରେ ଆଜି ସମସ୍ତ ଓଡ଼ିଶାବାସୀର ସମସ୍ତ ଭାଇ ଭଉଣୀଙ୍କୁ ସ୍ୱାଗତ, ଶୁଭେଚ୍ଛା, ଶୁଭକାମନା। ଆଜି ଡିସାଇଡ୍ ହେଲା ଗାଡ଼ି ପୂଜା ପାଇଁ। ସଡନଲି ମୋର ପ୍ଲାନ୍ ନଥିଲା। ଭାଇ ପଡ଼ିଶାର ଭାଇ ଗାଡ଼ି ଧୁଆ ଧୁଇ କରୁଥିଲେ, କହିଲେ ପୂଜା କରିବା। ମୁଁ କହିଲି ଚାଲ ପୂଜା କରିଦେବା। ତ ମୋର ଆଜି ଲେଟ୍ରେ ଗାଡ଼ି ଧୁଆ ହେଲା। ଗାଡ଼ି ଆଜ୍ଞା ଡକା ହେଇଛି, ସେ ଆସିବେ। ପାଖାପାଖି ଅଧଘଣ୍ଟା ସମୟ ହେଲାଣି, ଏପର୍ଯ୍ୟନ୍ତ ଆସିନି। ବର୍ଷା ବର୍ଷାରେ ଗାଡ଼ି ଧୁଆ ଚାଲିଛି, ଭିଜା ଭିଜିରେ ସାମାନ ଅଣାଅଣି ଚାଲିଛି। ସ୍ପେଶାଲି ଗୋଟେ ଚୁଡ଼ା ଘଷା ପ୍ରିପାରେସନ୍ ହବ। ସେଉ, ବୁନ୍ଦି, ଅଳେଇଚ, ଲବଙ୍ଗ ସବୁ କିଛି ପଡ଼ିକି ଗୋଟେ ସ୍ପେଶାଲ ଗୋଟେ ବନା। ଫାଷ୍ଟ ଗାଡ଼ି ପୂଜା ହେଇଯାଉ, ଆଉ ଆପଣଙ୍କୁ ଦେଖିବି କ'ଣ କ'ଣ ସାମଗ୍ରୀ ଆଣିଛି ଗାଡ଼ି ପୂଜାର, କ'ଣ କ'ଣ ଆମର ପୂଜା ସାମଗ୍ରୀ ଅଣା ହେଇଛି। ଆଉ ଅଲରେଡ଼ି ଦୁଇ ତିନିଟା ଗୋଟେ ସାଇକେଲ ଗାଡ଼ି ଅଲରେଡ଼ି ପୂଜା ହେଲାଣି। ଆମର ଗୋଟେ ହଣ୍ଟର ଆସିବ, ଆଉ ଏପଟେ ରହିଲା ହଙ୍କ ରହିଲା, ସିଟି ଡିଲକ୍ସ ରହିଲା, ଦୁଇ ତିନିଟା ଗାଡ଼ି ପୂଜା ହବ। ବର୍ଷା ପାଗରେ ଗାଡ଼ି ଧୁଆ ଚାଲିଛି। ଭାଇଙ୍କର ଗାଡ଼ି ଧୁଆ ହେଇଗଲାଣି, ଆମ ଗାଡ଼ି ଧୁଆ ଚାଲିଛି। ଭାଇ କହିଲେ ଆଜି ହିଁ କରିଦେବା। ତମେ କହିଲ ଡିସାଇଡ୍ ହେଲା, ସଡନଲି ପ୍ଲାନ୍ ହେଲା। ପାଣି ମାରିକିରି ସଫାସଫାଇ କରିଥିଲେ, ରେଡି ହେଇଯାଇଛି। ଆମର ମାଳିକି ବି ଡକା ଯାଇଛି ନା ରାଜେନ୍ଦ୍ର ଭାଇ?
ହଁ, ମାଳି ଡକା।
ମାଳି ଆସିବ ହରି। ଆଉ ଗୋଟେ ଶାନଦାର ଗୋଟେ ଚୁଡ଼ା ଘଷା ହବ। ଚୁଡ଼ା ପଡ଼ିବ, ବୁନ୍ଦି ପଡ଼ିବ, ଗୁଆ ଘିଅ ପଡ଼ିବ, ଅଳେଇଚ, ଲବଙ୍ଗ ପଡ଼ିବ, ଗୋଟେ ପରଫେକ୍ଟ ଗୋଟେ ଚୁଡ଼ା ଘଷା ପ୍ରିପାରେସନ କରିବା।
ଭାଇ, ଲାଇନଟା ପଳେଇଲା।
ଭାଇ ଆଜି ବର୍ଷାରେ ଭିଜେନି, ଛତା ଧରିକିରି ତାଙ୍କର ଚାଲିଛି। ବର୍ତ୍ତମାନ ଠୋରା ଭାଇ ଆସିଲେ ଜଏନ୍ କରିବା ପାଇଁ, ଆମର ଗାଡ଼ି ଧୁଆ ଧୁଇ କରିବେ ନା ଛତା ଧରିବା ପାଇଁ ଆସିଲ ଠୋରା ଭାଇ? ଭାଇଙ୍କର ହେଇଯାଇଛି ପୂଜା ପୂଜି ହେଇଯାଇଛି। ସାଇକେଲ ପୂଜା କରୁଛ ନା ନାଇଁ ଗେଡୁ ଭାଇ? ସାଇକେଲ ପୂଜା କରିନ ହେଲେ ତମର ସାଇକେଲ ଆକ୍ସିଡେଣ୍ଟ ହବ।
ନିଜେ ଗାଧେଇଲା ଦେଖୁଛ।
ସାଇକେଲ ଆକ୍ସିଡେଣ୍ଟ ହବ। ବର୍ଷା ବର୍ଷାରେ ଆମର ଚାଲିଛି ବ୍ଲଗ, ଗାଡ଼ି ଧୁଆ, ପୂଜା ପୂଜି ହବ। ରାଜେନ୍ଦ୍ର ଭାଇ ପାଣି ମାରୁଛନ୍ତି। ଆମର ଗାଡ଼ି ପ୍ରପରଲି ଧୁଆ ହେଇନି, କିନ୍ତୁ ଯେମିତି ସେମିତି ଧୁଆ ହେଇଛି। କଣ?
କଣ ଏଗୁଡ଼ା ମଇଳା ଅଛି ଗାଡ଼ିଟା? ଭଲ ଦେହ ଜିନିଷ ସଫା କରିଦ, ଗାଡ଼ିଟା ଭଲ ସଫା କର।
ସେ ପଛ ଚକରେ ଭଲସେ ପାଣି ମାରେ, ସବୁ ଯାକ ମାଟି ଖସି ପଡିବ। ମଡଗାର୍ଡରେ।
କାଇଁ ଆସିଲ ଏପଟେ ଦେଖିବ।
ହଁ, ହାଲକା ହାଲକା ଅଛି ମାଟି, ପ୍ରପରଲି ଧୁଆ ହେଇନି। ଏପଟେ ଦେଖନ୍ତୁ ମଇଳା ହେଇକିରି ଅଛି, ଏପଟେ ମଇଳା ହେଇକିରି ଅଛି।
ହାଲକା।
ବହୁତ ଗୁଡ଼ିଏ ଭାଇ, ବହୁତ ଗୁଡ଼ିଏ ପ୍ରପରଲି ଠିକ ଠାକରେ ସଫାସଫି କରିନି, ସେମିତି ହାଲକା ହାଲକା ମାରି ଦେଇଛି ଯେମିତି ସେମିତି କରିକିରି। ଆଉ ଏପଟେ ମଡଗାର୍ଡରେ ଭଲ ଭାବରେ ପାଣି ମାରିବାର ଅଛି। ଆରପଟେ ପଛପଟେ ମଡଗାର୍ଡରେ ଭଲରେ ପାଣି ମାରିବାର ଅଛି। ମାମୁର ଗାଡ଼ି ପୂଜା ହେଇକି ମାମୁ ରାଉଣ୍ଡ ମାରି ସାରିଲେଣି। ମାମୁ, ଗାଡ଼ି କୁଆଡ଼େ ନେଲ? ଗାଡ଼ି ଘୋଡ଼ା ଯାଇଛି। ଆଉ ପୂଜା କଲା ପରେ ବୁଲିବାକୁ ନେବା କଥା ନା ଆଉ। ଆଁ? ତ ବର୍ତ୍ତମାନ ଏବେ ପାୟଲାର ହବ ସାଇକେଲ ପୂଜା। ଆଉ ସେ ଜଗିଥିଲା କେତେବେଳେ ବର୍ଷା ଛାଡ଼ିବ, ଦୀପ ଲଗେଇବ, ଧୂପ ଲଗେଇବ। କିନ୍ତୁ ବର୍ଷା ବର୍ଷା ପାଗରେ ହିଁ କରିବାକୁ ପଡୁଛି, କ'ଣ କରିବା? ସେ ଲିଭୁ ଯାହା ହଉଛି ହଉ। ତ ଚାଲୁ ଚାଲୁ, ଗୋଟେ ଲିଭିଛ, ସେ ଧୂପ କାଠି ବି ଲିଭିଯିବ। ଶୀଘ୍ର ଶୀଘ୍ର। ହଁ, ତ ଛତା ଆସିଲା ହାରି। ମମି ସହଯୋଗ କରୁଛନ୍ତି ଝିଅକୁ ଛତା ମୁଣ୍ଡେଇକିରି, ମାନେ ସେ ଆଉ ଭିଜା ଭିଜି ହବନି, ଧୂପ କାଠି ଠିକ ଲାଗିବ। ଦୀପ କାହିଁ? ଦୀପ କୁଆଡ଼େ ଗଲା? ଧୂପ ନିଭିଯିବ ଆଗା, ଯୋଉ ପ୍ରକାର ବର୍ଷା ହଉଛି। ଦୀପ କାହିଁ? ଦୀପ ଲଗ, ଚୁଡ଼ା ଘଷା ପ୍ରିପାରେସନ କରିଦିଅ ଆଗରେ। ସମସ୍ତେ ଖାଇବାକୁ ସମସ୍ତେ ଜଗିରି ଅଛନ୍ତି। ହଁ, ସମସ୍ତେ ଖାଇବାକୁ ଜଗିରି ଅଛନ୍ତି ଫାଷ୍ଟରେ। ହଁ, ହଉ, ଧୂପ ହଉ କି ନ ହଉ, ଆମର ପ୍ରସାଦଟା ଫାଷ୍ଟରେ ହେଇଯାଉ। ତ ବର୍ତ୍ତମାନ ପାୟଲର ପୂଜା ଚାଲିଛି ସାଇକେଲ। ଆଉ ଲେମ୍ବୁ ଲାଗିବ ଆଗ ପଟ ପଛ ପଟେ, ତାପରେ ଗଡ଼େଇବ, ସେ ରନ୍ କରିବ, ସେ ଛକ ଯାଇ ଗୋଟେ ରାଉଣ୍ଡ ମାରି ଆସିବ ଭାରି। ଆଉ ବର୍ଷା ତ ହଉଛି, ବର୍ଷା ଛାଡ଼ିଲା ପରେ ଯିବ, ବୁଲିକିରି ଆସିବ, ଗୋଟେ ରାଉଣ୍ଡ ମାରିବ। ତ କଦଳୀ ଭୋଗ ଲାଗିଲା, ବର୍ତ୍ତମାନ ନଡ଼ିଆ। ଜୟ ବଜରଙ୍ଗ ବାଲି କି। ତ ରେଡି। ହଁ, ସୁପରମ୍ୟାନ, ସୁପରମ୍ୟାନ, ସୁପର ଓମେନ୍। ହଁ, ତ ବର୍ତ୍ତମାନ ବର୍ଷା ଜଳ ସହିତ ଏ ଢାଳର ପାଣି ସବୁ ମିଶିଗଲା। ହଁ, ଠାକୁର ପ୍ରସନ୍ନ ହେଇଗଲେ। ଏବେ ଖାଲି ଠାକୁର ଯୋଉ ପ୍ରସନ୍ନ ହେଇଛି, ତମ ସାଇକେଲ ତଳେ ଗଡ଼ିବନି, ଡାଇରେକ୍ଟ ଉପରେ ଉପରେ ପୁରା ଶୂନ୍ୟରେ ଗଡ଼ି ଗଡ଼ି ଯିବ। ତ ବର୍ତ୍ତମାନ ରନିଂ କରିବେ ପାୟଲ ସାଇକେଲ। ହଁ, ହଉ ଗଡୁ, ଢାଳାରେ ଚକୁଡ଼ି ଧରି ପଳେଇଆ। ଚକ ତଳେ ଲେମ୍ବୁ ରଖା ହେଲା, ଆଗ ପଟକୁ ଅଛି। ରେଡି। ହଁ, ମଡ଼େଇ ଦିଅ। ତ ବର୍ତ୍ତମାନ ଲେମ୍ବୁ କ୍ରସ୍ ହେଇଯାଇଛି, ଏବେ ରନିଂ ହବ ସାଇକେଲ। ତ ଗୋଟେ ରାଉଣ୍ଡ ମାରିକି ଆସିବ। ଆଉ ମମି ସହଯୋଗ କରିଥିବାରୁ ମମିକୁ ଅଶେଷ ଧନ୍ୟବାଦ, ଛତା ଧରିକି ଆସିଥିଲେ। ତ ବର୍ତ୍ତମାନ ଗାଡ଼ି ପୂଜା ହବ। କଣ ଲାଇନ୍ ପଡ଼ିଲା ନା କଣ? କୋକୋ ଭାଇ ସହଯୋଗ କରିବେ। ମୋର ହାଲକା ହାଲକା ଯାହା ବି ମଇଳା ଅଛି ଲାଗିଛି, ସବୁ କିଛି ଭଲ ଭାବରେ ଧୁଆ ଧୁଇ କରିବେ, ରେଡି କରିବେ। ଏ ବର୍ଷା ଛାଡ଼ିଛି। ମାଳି ବାପା କୁଆଡ଼େ ଗଲେ?
ପାଣି ଭରି ଦେଇଛି, ଆଉ ଟିକେ ରିମଝା ମାର, ମୁଁ ଯାଉଛି।
ମାଳି ବାପାକୁ ଡକାଲାଣି, ଅଧଘଣ୍ଟା ହେଲାଣି, ମାଳି ବାପା ଦେଖା ଦୃଶ୍ୟ ନାହାନ୍ତି। କେମିତି କରିବା ପୂଜା?
ମୁଁ ସାଙ୍ଗେ ସାଙ୍ଗେ ମାଳି।
ଜଲ୍ଦି ଶୀଘ୍ର। ହଁ, କାର ଦରମା ଦିଆହବ ନା? ନା, ପାଣିରେ ବୁଡ଼େଇଲେ କିଛି ହବନି। ତ ହଁ, ହଣ୍ଟର ଗାଡ଼ି ଆସିବ ଆମର, ଆଉ ଗୋଟେ ଅଛି ହଣ୍ଟର ଗାଡ଼ି, ହଙ୍ଗ ଗାଡ଼ି, ଆମର ସିଟି ଡିଲକ୍ସ, ତିନିଟା ଗାଡ଼ି ପୂଜା ହବ। ଆଉ ଡିସାଇଡ୍ ହଉଥିଲା ଆମର ତ ଉପରେ ଉପରେ ଗାଡ଼ି ଧୁଆ ହେଇଯାଇଥିଲା, ମଡଗାର୍ଡ ଦୁଇଟା ବାକି ଥିଲା। ପଛ ମଡଗାର୍ଡ ଟିକେ ପାଣି ମାରା ହେଇଛି, ତଥାପି ଟିକେ ଟିକେ ମଇଳା ଅଛି। ଏଇଟା ବନ୍ଦ ହେଲା କଣ? ଲାଇନ୍ ଗଲା, ବାରମ୍ବାର ଯାଉଛି, ଲାଇନ୍ କଟ୍ ଅଫ୍ ହଉଛି ବର୍ଷା ଯୋଗୁଁ। ତ 5 ମିନିଟ୍ 2 ମିନିଟ୍ ଧୁଆ ହେଇଥିବ, ପୁଣି ଲାଇନ୍ କଟ୍ ଅଫ୍ ତିନି ଥର ହେଇଗଲାଣି ଏବେକୁ। 4 ନମ୍ବର ଆସିଲେ ଆସି ଧୋଇବାକୁ ପଡ଼ିବ। ମଡଗାର୍ଡ ଆଗରେ ଜମା ଧୁଆ ହେଇନି, ବହୁତ ଗୁଡ଼ିଏ ମଇଳା ଲାଗି ଅଛି, କାଦ ଲାଗି ଅଛି। ସେଇଟା ଟ୍ରାଏ କରୁଛି। ଏଇଟା ତ ଯିବନି, ଡାଇରେକ୍ଟ ମୋଟର ଦ୍ୱାରା କନେକ୍ସନ ହେଲେ ପ୍ରେସର ଆରାମସେ ପୁରା ସବୁ କିଛି କାଦୁଅ ବାହାରି ପଡ଼ିଥାନ୍ତା। ତଥାପି ଟ୍ରାଏ କରିବା ଏଥିରେ।
ହେଲା ମାଳିକି ଡାକିବ, ମାଳି ବାପା କୁଆଡ଼େ ପଳେଇଛନ୍ତି। ଆଜି ଦଶହରାରେ ପାଖାପାଖି 15ଟା 20ଟା କଲ୍ ଆଇଥିବ। ଆଜି ଖାଲି ମାଳି ମାନଙ୍କର ପଇସା ଠୁଣୁ ଠୁଣୁ ଗୋପାଳି ହବ, ସେ ପଳେଇଛନ୍ତି। ଦେଖିବା ଆମର କେତେବେଳେ ହଉଛି। ଏପଟେ ଚକରେ ଭାଇ ପ୍ରବଳ ଲାଗିଛି, ପୋକ ଲାଗିଛି ରେ ପୋକ।
ଆଗ ଚକଟା ପୁରା ଛାଡ଼ିଗଲାଣି।
ଆଗଟା ଭଲରେ ପଡ଼ିଛି। ଆଉ ପଛ ଚକାରେ ହେଇନଥିଲା, ହାଲକା ହାଲକା ଲାଗିଥିଲା। ଏଇଟା ଟିକେ ଭଲସେ ସଫା କରିଦେବା। ଆଉ ଆର ଏ ଯୋଉ ଏ ଜାଗା ଏଙ୍ଗେଲ ଯାକ ବି ଭଲସେ ସଫା କରିଦେବା। ଏଇଟା ମଇଳା ଲାଗି ଅଛି। ଚୁଡ଼ା ବୁନ୍ଦି ପଡ଼ିବ, ଇଏ ସୂର୍ଯ୍ୟଚନ୍ଦ୍ର ଘିଅ, ନଡ଼ିଆ ପକେଇବା କୋରିକିରି, ଆଉ ଚିନି ଟିକେ ହାଲକା ପକେଇବାକୁ ପଡ଼ିବ। କେତେ ବୁନ୍ଦି ପକେଇଲେ ମିଠା ଅଂଶ ଟିକେ ଆସିବନି।
ପୂଜା କରାହବ।
କେତେଟା ଲେମ୍ବୁ ଆଣିଛ ଭାଇ? ତିନିଟା ଲେମ୍ବୁ ଆଣିଛନ୍ତି ଗାଡ଼ି ପୂଜା କରିବେ ବୋଲି କହୁଥିଲେ, ଦୀପାବଳି ପୂଜା କରି, କିନ୍ତୁ ସଡନଲି ଭାଇ ବି ମନ କଲେ ଆମର ଦେଖା ଦେଖି କରିକିରି ଯେ ଆଜି ସାଇକେଲ କି ଗାଡ଼ି ପୂଜା କରିଦେବା।
ଚୁଡ଼ା ନଡ଼ିଆ ଅଣା ହେଇଛି, ଏଇଟା ଆଉ କଣ କରିବା? ଗୋଟେ ସାଥିରେ ପୂଜା କରିଦେବା ସବୁ। ଫୁଲ ହେଲେ ଆଣିବା।
ତ ବର୍ତ୍ତମାନ ଦିଟା ଗାଡ଼ି ରଖା ହେଲା, ଆଉ ବାକି ଅଛି ଆସିବାର ହଣ୍ଟର ଆସିବ। ହଣ୍ଟର ଆସିଲେ ସେ ତଳୁ ରଖାଯିବ। ମାଳି ଆଜ୍ଞା ତ ଡକା ହେଇଛି, ଏବେ ସୁଦ୍ଧା ମାଳି ଆଜ୍ଞା ଆସିନାହାନ୍ତି। କେତେବେଳେ ଆସିବେ ପୂଜା ଅର୍ଚ୍ଚନା ହବ। ଏବେ ପ୍ରସାଦ ବି ରେଡ଼ି କରାହେଉଛି। ଆରପଟେ ଦେଖନ୍ତୁ, ସେ କର୍ଣ୍ଣରକୁ ଅଛି ପ୍ରସାଦ, ପ୍ରସାଦ ବି ରେଡ଼ି କରାହେଉଛି। ପୂଜା ସରିଲା ପରେ ଗୋଟେ ରାଇଡ୍ କରିବା, ଦୁଇ ତିନି ଜଣ ମିଶିକିରି ଗୋଟେ ମସ୍ତ ରାଇଡ୍ ହବ। ବର୍ଷା ତ ସକାଳୁ ହେଉଛି କଣ୍ଟିନ୍ୟୁସଲି, ଏବେ ଟିକେ ହାଲକା ଛାଡ଼ିଛି। ଆଉ ଏ ବର୍ଷା ଛାଡ଼ିବା ଭିତରେ ପୂଜା ଅର୍ଚ୍ଚନା କରିଦେବା। ପୂଜା ପାଇଁ ଆମର ରେଡ଼ି ହେଇଛି ନଡ଼ିଆ, ବୁନ୍ଦି, ଚୁଡ଼ା, କଦଳୀ, ଆଉ ଇଏ ରହିଲା ଆମର ଗୁଆ ଘିଅ, ଧୂପ ଦୀପ ସବୁ ଅଛି। ତ ଏବେ ବର୍ତ୍ତମାନ ରେଡ଼ି କରାହେଉଛି, ପୂଜା କରାହବ। ଆଉ ମୁଁ ଗୋଟେ ଥାଳି ଆଣିବି ପୂଜା କରିବା ପାଇଁ, ଆମର ଅଲରେଡ଼ି ଆହୁରି ଅଛି। ପୂଜା କରିସାରିଲା ପରେ ସବୁ ଯାକ ମିକ୍ସ କରିଦେବା, ସମସ୍ତେ ଟିକେ ଟିକେ ବାଣ୍ଟିଦେବା ଭାବୁଛି। ଫାଷ୍ଟ ଟିକେ ପୂଜା କରିଦେବା ହାଲକା କରି, ତାପରେ ସବୁ କିଛି ମିକ୍ସ କରିଦେବା। ଅଧିକ ଆହୁରି ଚୁଡ଼ା ଅଛି, ଆହୁରି କିଛି ବୁନ୍ଦି ଅଛି, ସବୁ କିଛି ମିକ୍ସ କରିଦେବା। ବର୍ତ୍ତମାନ ଏବେ ଆମର ବାହାରିବ ହଣ୍ଟର, ଥାର୍ଡ ନମ୍ବର ବାଇକ୍ ରହିବ, ଛିଡ଼ା କରାହବ ସେଇଠି ପୂଜା ଷ୍ଟାର୍ଟ ହେବା ପାଇଁ। ତ ଏଇଟା ନିଆଯାଉଛି, ଗାଡ଼ି ଧୁଆ ଧୁଇ ହେଇଯାଇଛି ପୁରା ପ୍ରପରଲି ଫାଇନ୍ ଭାବରେ ଗାଡ଼ି ଧୁଆ ଯାଇଛି। ଏବେ ପଛଆଡ଼େ ନିଆଯାଉଛି, ପଛ ପଛକିରି ନିଆହବ, ଭାଇ ଆମର ରଖିବେ। ତ ଏପଟେ ଦେଖନ୍ତୁ, ଏପଟେ ଠେଲା ଗାଡ଼ି ଗୋଟେ ପୂଜା ହେଇଯାଇଛି, ସାଇକେଲ ବି ବହୁତ ଗୁଡ଼ିଏ ପୂଜା ହେଇଯାଇଛି। କୋକୋ ଭାଇ ତାଙ୍କର ସାଇକେଲ ବାକି ରହିଛି ପୂଜା କରିବା ପାଇଁ, ସେଇଟା ବି ଆଣ ହରି, ଗୋଟେ ଥରେ ପୂଜା କରିଦେ ସବୁ କିଛି। କାହିଁକି ନାହିଁ, ସବୁ ଧରି ଦୀପାବଳି କି ନାହିଁ, ଆଜି ସବୁ ଦଶହରା ସବୁ। ବର୍ତ୍ତମାନ ତିନିଟା ଗାଡ଼ି ରହିଯାଇଛି, କମ୍ପ୍ଲିଟ୍ ହେଇଯାଇଛି, ବାଇକ୍ ଆମର ରଖା। ତାପରେ ମାଳି ଭାଇ ବାପା, ମାଳି ବାପା ଆସିବେ ପୂଜା ଅର୍ଚ୍ଚନା କରିବା ପାଇଁ। ତ ଏପଟେ ସବୁ କିଛି ଫାଇନ୍ ଭାବରେ ଧୁଆ ଧୁଇ ହେଇଯାଇଛି। ହଁ କ ରହିଲା, ହଣ୍ଟର ରହିଲା, ମଝିରେ ସିଡି ଡିଲକ୍ସ ରହିଲା। ଆମର ପୂର୍ବରୁ ତିନିଟା ଗାଡ଼ି ଥିଲା ରେଡି ହେଇକିରି, ବର୍ତ୍ତମାନ 4 ନମ୍ବର ଗାଡ଼ି ଏଣ୍ଟ୍ରି କରିଛି। ବାପା ଆସିଲେ ପାଖାପାଖି 2 ଘଣ୍ଟା ସମୟ ପରେ।
7ଟା ମାଳି ଗଲା ପରେ 8 ନମ୍ବରରେ ଯାଇକି ବାପା ଆସିଲେ। ଆଉ ପୁଣି ସେଠି ଗୋଟେ ଦୋକାନକୁ ଯାଉଥିଲେ, ମୁଁ କହିଲି ବାପା ଭାଇ ରିକ୍ୱେଷ୍ଟ ଟିକେ ଆସ, ଗାଡ଼ି ଆମ ଧୁଆ ଦେଇ ରେଡ଼ି ଅଛି, ଭୋଗ ଭାତ ସବୁ ଭୋଗ ରେଡ଼ି ହେଇକି ଅଛି, ତମେ ଆସିକି ପୂଜା କରିଦେଇ ଯିବ। ଭିଡ଼ି ଭିଡ଼ି ଧରିକି ବାପାକୁ ଆସିଛୁ, ବହୁତ କଷ୍ଟରେ ବାପାକୁ ଧରିକି ଆଇଛୁ। ଆଜି ମାଳିର ବହୁତ ଅଭାବ, ମାଳି ଆଉ
ଆଜି ଦଶହରାରେ ସମସ୍ତେ ପୂଜା କରିବା ପାଇଁ ବ୍ୟସ୍ତ, ତ ମାଳି ମିଳେ ହଁ।
8 ନମ୍ବର ଆସୁଛନ୍ତି। ପୁରା ମୁଣ୍ଡ ଖରାପ, 2 ଘଣ୍ଟା ଗାଁ ଜଗିଲୁ।
ତ ଦଶହରା ସମସ୍ତେ ପୂଜା କରିବା ପାଇଁ ବ୍ୟସ୍ତ ବିବ୍ରତ, ସେଥିପାଇଁ ମାଳି ମିଳୁନାହାନ୍ତି, ଠିକ୍ ଠାକରେ ମାଳି ମିଳୁନାହାନ୍ତି ପୂଜା ପାଇଁ। ତ ବହୁତ କଷ୍ଟ ପରେ ମାଳି ଆସୁଛନ୍ତି। ଏପଟେ ସାଇକେଲ ବି ପୂଜା ହବ, ସାଇକେଲ ବି ରଖାହେଲାଣି, ଗୋଟେ ଗୋଟେ ସମସ୍ତେ ଗୋଟେ ଗୋଟେ କରି ଆଣିକି ରଖାହଉଛି। ଫାଇନାଲି ବହୁତ ରିକ୍ୱେଷ୍ଟ ପରେ ମାଳି ବାପା ଆସିଛନ୍ତି ଆମର ଗାଡ଼ି ପୂଜା ପାଇଁ। ପାଖାପାଖି 2 ଘଣ୍ଟା ସମୟ ମାଳିକ ଡକା ହେଲା, ଅନ୍ୟାନ୍ୟ ମାଳିକ ଡକା ହେଇଥିଲା। କୋଉ ମାଳି ଡାକିଲେ ଅନ୍ୟ ପଟେ ପଳେଇବାର, ଅନ୍ୟ ପୂଜା କରିବା ପାଇଁ। ତ ଫାଇନାଲି ବାପା ଆସିଛନ୍ତି ପୂଜା ଅର୍ଚ୍ଚନା କରିବା ପାଇଁ। ଦୁଇ ତିନିଟା ଥାଳି ଅଛି ଏଠି, ପୂଜା ସାମଗ୍ରୀ ଆମର ଟିକେ ମିଶେଇକିରି ସବୁ ବାଣ୍ଟି ଦେବା, ବଣ୍ଟନ କରିଦେବା। ବର୍ଷା ପୁଣି ଷ୍ଟାର୍ଟ, ଏପଟେ ପୂଜା ସାମଗ୍ରୀ ନେବାକୁ ପଡ଼ିବ। ଏମିତି କଣ୍ଟିନ୍ୟୁ ବର୍ଷା ଚାଲିଛି, 5 ମିନିଟ୍ 2 ମିନିଟ୍ ଛାଡୁଛି, ପୁଣି କଣ୍ଟିନ୍ୟୁ ବର୍ଷା ଏମିତି ରହୁଛି। ଆଜି ହଇରାଣ, ପ୍ରବଳ ହଇରାଣ ବାପା। ବାପା ହେଲେ କେତେଟା ପୂଜା ହେଲାଣି ଆଜି? ଚାରିଟା। ତ ଚାରିଟା ହେଲାଣି ବାପାଙ୍କର, ଆହୁରି 5 ନମ୍ବର ହବ ବୋଧେ, ଚାରିଟା ଅଲରେଡି କରିଦେଲେଣି। ବର୍ଷା ହେବା ହେତୁ ସମସ୍ତେ ରହିଯାଉଛନ୍ତି। ବର୍ଷା ଛାଡ଼ିଲା ପରେ ପୁଣି ଥରେ ଷ୍ଟାର୍ଟ ହବ ଆମର ପୂଜା ଅର୍ଚ୍ଚନା ଷ୍ଟାର୍ଟ ହବ, ଏନ୍ଜୟମେଣ୍ଟ ଷ୍ଟାର୍ଟ ହବ, ଗାଡ଼ି ପୁଡ଼ି ରନିଂ ହବ। ଚାରିଟି ଯାଏ ଗାଡ଼ି ରନ୍ କରିବା ଟିକେ ଭାବିନି ପଡ଼ିଆ, ନହେଲେ ଏପଟେ ରାଉଣ୍ଡ ମାରିଲେ ମାରି ମାରି। ହଁ, ପାଖାପାଖି 1-2 କିଲୋମିଟର ରାଉଣ୍ଡ ମାରିବା, ବେଶୀ ମାରିବାନି, କାରଣ ବର୍ଷା ତ କଣ୍ଟିନ୍ୟୁସଲି ହଉଛି, କୁଆଡ଼େ ଯିବାକୁ ପ୍ଲାନ୍ କଲେ ଯାଇପାରିବାନି, ସେଥିପାଇଁ ପାଖାପାଖି ରାଉଣ୍ଡ ମାରିବା। ତ ବର୍ତ୍ତମାନ ବର୍ଷାରେ ଆମର ଗାଡ଼ି ପୂଜା ଷ୍ଟାର୍ଟ ହେଇଯାଇଛି, ବର୍ଷାରେ ହିଁ ଷ୍ଟାର୍ଟ କରି ପଳେଇବେ। ଆହୁରି ବି ଅନ୍ୟ ଗୁଡ଼ିଏ ପୂଜା ଅଛି ଆଜ୍ଞାଙ୍କର, ତ ଆଗକୁ ଗଲେ ଆହୁରି ଦୁଇ ତିନିଟା ପୂଜା କରିବାର ଅଛି। ତ ପୂଜା ହେଇସାରୁ ପୁଣି ଲଗାଲଗି କରିବା, ଯାହା ବି ରିବନ ଫିତ ଲଗେଇବା, ଯାହା ବି ଆମେ ସିନ୍ଦୁର ଲଗେଇବା ପରବର୍ତ୍ତୀ ସମୟରେ। ବର୍ଷା ତ ଏମିତି ହେଉଛି କଣ୍ଟିନ୍ୟୁସଲି, ତାଙ୍କ ରୁଆ ରୁଇ ନାହିଁ, ଡାଇରେକ୍ଟ ପୂଜା ହେଇଯାଉ।
ଜଗିଲା ଜଗିଲା।
ତ ବର୍ତ୍ତମାନ ସିନ୍ଦୁର ଚନ୍ଦନ ଆସିବାରି ମିକ୍ସ କରାହବ ଲଗାଇବା ପାଇଁ। ମାଳିଆ ବାପା ଅଲରେଡ଼ି ପୂଜା କରିଦେଲେ। ତ ଏବେ ବନ୍ଧା ଚାଲିଛି, ଲେମ୍ବୁ ଲଙ୍କା ବନ୍ଧା ଚାଲିଛି, ଆଉ ଆମର ଛିଟକନା ବା ରିବନ ଫିତା ଯାହା ବି କହିପାରିବେ ଆପଣ। ଏପଟେ ଗୋଟେ ବନ୍ଧା ହବ, ଆରପଟ ଗାଡ଼ିରେ ସବୁ ଜାଗା ଗାଡ଼ିରେ କିଛି କିଛି ରଙ୍ଗବାନା ଲଗା ହବ। ରଙ୍ଗବାନା ଲଗେଇବା ଲାଗିଛନ୍ତି ଆମର ରାଜେନ୍ଦ୍ର ଭାଇ। ତାପରେ ଲେମ୍ବୁ ଲଙ୍କା ଲଗା ହବ, କଡ଼ିମାଳ ସହିତ ଲେମ୍ବୁ ଲଙ୍କା ଲଗା ହବ, ଚନ୍ଦନ ଲଗା ହେଲାଣି, ସିନ୍ଦୁର ଲଗା ହେଲାଣି, ସବୁ ଗାଡ଼ିରେ କିଛି କିଛି। ତାପରେ ଯୋଉ ଆମର କଲର ଆଣିଛି ଟିକେ ଟିକେ ଛିଞ୍ଚି ଦେବା ହେଲା, ନବରଙ୍ଗ କଲର।
ମାନେ ସାତ ପ୍ରକାର କଲର ମିକ୍ସ କରି ଅଣା ହେଇଛି। ସବୁ କିଛି ମିକ୍ସ କରି ପକେଇଦେବା ଟିକେ ଟିକେ, ଭଲ ଦେଖାଯିବ। ତାଙ୍କେ ପକେଇଲେ ପକେଇ, ନହେଲେ ମୁଁ ଟିକେ ଚକରେ ପକେଇଦେବି। ଅଣା ହେଇଛି ନହେଲେ ପକେଇଦେବା। ଆଉ ଏପଟେ ସାଇକେଲ ଚାଲିଛି। ସେପଟେ କ'ଣ ଏଇଟା ଅଣା ହେଇଛି? ସାଇକେଲର ଫୁଲ, ସାଇକେଲର ଫୁଲ ଲଗା ଚାଲିଛି। ଆଗ ପଟେ ଲଗା ହେଲାଣି, ପଛ ପଟେ ଲଗା ହେଉଛି। ଏପଟେ ଛିଟକନା ବାନ୍ଧୁଛି। ଗାଡ଼ିରେ ସବୁ କିଛି ଲାଗିଗଲା ଆମର, ରିବନ ଫିତା ଲାଗିଗଲା, ପୁଣି ସିନ୍ଦୁର ଚନ୍ଦନ ଲାଗିଗଲା, ଆଉ ଧୂପ ଲଗା ହବ, ଦୀପ ଲଗା ହବ। ଏପଟେ ସାଇକେଲଟା ବି ରେଡ଼ି କଲାଣି, ଫୁଲ ଲଗା ହେଲାଣି, ଫୁଲମାଳ। ଏପଟେ କିଛି ଫୁଲ ଆଣି ରଖା ହେଇଛି। ତ ଚନ୍ଦନର ଗୋଟେ ସାଇକେଲ ରହିଲା, ବବୁଲର ସବୁ କିଛି ପୂଜା ଅର୍ଚ୍ଚନା କରିଦେବା। ଗୋଟେ ଥର ଆସନ୍ତି। ତ ବର୍ତ୍ତମାନ ଏବେ ଲଗା ହବ ଫୁଲମାଳ। ହଣ୍ଟରରେ ଗୋଟେ ଲାଗିଲା। ଏଇଟା ଅଲଗା ଅଲଗା ଧରି ପଳେଇ ଆସିଲେ ହଣ୍ଟରଟାର ଅଲଗା ଧରି ପଳେଇ ଆସିଲେ ରଙ୍ଗ କଲରର। କିନ୍ତୁ ଆମର ଦୁଇଟା ହଙ୍କ ପାଇଁ ଆଉ ସିଟି ଡିଲକ୍ସ ପାଇଁ ବ୍ଲୁ କଲର ଗୋଟେ ଆଣାହେଇଛି। ଚକ ତଳେ ଗୋଟେ ଗୋଟେ ଲେମ୍ବୁ ରଖାଯିବ, ତାପରେ ଗଡ଼େଇବା। ଲେମ୍ବୁ ରଖିକି ଗଡ଼େଇଲା ପରେ ଯାହା ବି ଆମର ଖରାପ ଶକ୍ତି ମାନେ ଥିବ ଗାଡ଼ିରେ, ସବୁ ନକାରାତ୍ମକ ଶକ୍ତି ମାନେ ସବୁ ବାହାରୁ ପଳେଇବ, ସକାରାତ୍ମକ ଶକ୍ତି ଆସିବ। ତ ସକାରାତ୍ମକ ଶକ୍ତି ଗଲେ ଆଉ କିଛି ଅସୁବିଧା ହେବନି। କିନ୍ତୁ ଅଧିକ ସ୍ପିଡ଼ରେ ଚଲେଇଲେ ତ ସକାରାତ୍ମକ ନକାରାତ୍ମକ କିଛି ଆଉ ଫରକ ପଡ଼ିବନି, ଆକ୍ସିଡେଣ୍ଟ ହେବାଟା ହେବ। ସେଥିପାଇଁ ନର୍ମାଲି ଚଲେଇବା ଆଉ ଏନ୍ଜୟ କରିବା ରାଇଡ୍। ମୋ ଗାଡ଼ିରେ ଲାଗିଲା ଫୁଲମାଳ, ଆଉ ହଙ୍କ ପାଇଁ ବି ସେମ୍ କଲର୍ ଆଣାହେଇଛି, ବ୍ଲୁ କଲର୍ର। ଆଉ ଛୋଟ ଟାଇପ୍ର ଫୁଲମାଳ ଆଣିଲେ ସୁନ୍ଦର ଲାଗିବ, ସେଥିପାଇଁ ଆଣିଲି। ବଡ଼, ବେଶୀ ବଡ଼ ଟାଇପ୍ର ଆଣିଲେ ବାଗ ଲାଗୁନି। କିନ୍ତୁ ହଣ୍ଟର ପାଇଁ ଠିକ୍ ଅଛି। ହଣ୍ଟର ବଡ଼ ମୁଣ୍ଡ, ଟିକେ ବଡ଼ ସାଇଜ୍, ତବେ ତା ପାଇଁ ଫୁଲମାଳ ବି ଠିକ୍ ଅଛି। ଓ ରେଡ଼ି ରେଡ଼ି ରେଡ଼ି, ପୁରା ଏକଦମ ପରଫେକ୍ଟ। ଏପଟେ ଧୀରେନ୍ଦ୍ରର ବି ସେମ୍, ମାନେ ତିନିଟା ଗାଡ଼ିର ଫୁଲମାଳ ସେମ୍, ଆଉ ଖାଲି ହଣ୍ଟର ଟିକେ ଡିଫରେଣ୍ଟ ହେଇଯାଇଛି ରଙ୍ଗ କଲର୍ର। ନହେଲେ ଦେଖନ୍ତୁ, ସବୁ ବ୍ଲୁ କଲର୍ ଆଇଛି। ଏଇଟା ବ୍ଲୁ କଲର୍, ଏପଟେ ବ୍ଲୁ, ଏପଟେ ବି ବ୍ଲୁ, ଆଉ ଏଇପଟେ ଲାଗିଛି ଆର। ତ ଫୁଲମାଳ କାହିଁରେ ବବୁଲର? ବବୁଲର ଲଗେଇଛି ଏଇଠି। ଆଉ ଚନ୍ଦନର, ଚନ୍ଦନ ଲାଗିନି ନାଇଁ, ଚନ୍ଦନ ଖାଲି ଚିଟକନା ଲଗେଇଛି। ତ ମୋର ଆହୁରି ବାକି ଅଛି, ମାନେ ଆମର ମିଟର ପେଡ଼ିରେ ଲଗେଇବାର ବାକି ଅଛି, ଆଉ ଠାକୁର ଘର ଭିତରେ ମୋର ଛିଟକନା ଲଗେଇବାର ଅଛି। ସେଠି କିଛି ପୂଜା ଅର୍ଚ୍ଚନା କରିବା। ପ୍ରସାଦ ରଖା ହେଲାଣି, ଗୋଟେ ଗୋଟେ ଥାଳି ଆସୁଛି। ଆଣ, ସବୁ ଜାଗା ଆଣ ପ୍ରସାଦ। ବର୍ଷା ପୁଣି ଷ୍ଟାର୍ଟ ଭାଇ, କ'ଣ କରିବା, ବର୍ଷା ବର୍ଷାରେ କରିବାକୁ ପଡ଼ୁଛି। ତ ବର୍ଷା ବର୍ଷାରେ ଏମିତି, ହଁ ରେଡ଼ି। ତ ବର୍ଷା ବର୍ଷାରେ ପୂଜା ସାମଗ୍ରୀ ଆଣିବାକୁ ପଡ଼ୁଛି, ଫୁଲମାଳ ଲଗେଇବାକୁ ପଡ଼ୁଛି। ଦେଖନ୍ତୁ କୋଉ ଟାଇପ୍ର ବର୍ଷା ପୁଣି ହେଇଗଲାଣି। ମାନେ ପ୍ରସାଦ ସାମାନ ଆଣିକି ରଖିଲା ବେଳୁ ପୁଣି ବର୍ଷା ଷ୍ଟାର୍ଟ ହେଲାଣି, ଜୋରରେ ବର୍ଷା ହେଇଗଲାଣି। ଭିତରୁ ନେଇଯାଏ କି? ତ ବର୍ଷା ଧରି ପଳେଇବା, ଆଧରେ ଓଦା ହେଇଯିବ। ଆସ ବାପା ଜଲ୍ଦି, ମାଳିଆ ବାପା ଶୀଘ୍ର ଆସ, ଟିକେ ପୂଜା କରିଦେ ପଳ। ସେଠି ପୂଜା କରିଦେବା, ଘର ଭିତରେ ପୂଜା କରିବା। ଆଉ ସମ୍ଭବପର ହବନି ବାହାରେ ପୂଜା ଅର୍ଚ୍ଚନା କରିବା ପାଇଁ, ଗାଡ଼ି ପାଖରେ ପୂଜା କରିହବନି, ଯାହା ବି ଘର ଭିତରେ ପୂଜା ଅର୍ଚ୍ଚନା କରିବା। ଲେମ୍ବୁ ମାଳ ଲଗା ହେଇଗଲା, ଫୁଲମାଳ ଲଗା ହେଲା, ସିନ୍ଦୁର ଚନ୍ଦନ ବି ଲଗା ହେଇଥିଲା, କିନ୍ତୁ ବର୍ଷା ଯୋଗୁଁ ସବୁ କିଛି ନଷ୍ଟ ବିଭ୍ରଷ୍ଟ ହେଇଯାଇଛି। ଏବେ ଲାଷ୍ଟ ରଖାହବ ଲେମ୍ବୁ, ଗୋଟେ ଗୋଟେ ରଖାହବ ଚକ ତଳେ। ତ ଏଇଟା ଗଡ଼େଇବା, ସବୁ କିଛି ଗୋଟେ ଗୋଟେ ଚକ ତଳେ ରହିଯାଉ। ପଛରେ ରଖିବା, ଆଗରେ ରହିଯାଉ ସବୁ ଯାକ ଫାଷ୍ଟରେ। ତ ଫାଷ୍ଟରେ ଗୋଟେ ଗୋଟେ ଆଗରେ ରଖିଦେବା, ତାପରେ ପଛରେ ଗୋଟେ ଗୋଟେ ରଖିବା। ହଁ, ପଛରେ ରଖ। ତ ସୁମନ ଭାଇ ସାହାଯ୍ୟ କରିଛନ୍ତି। ଗୋଟେ ଛତା ସୁମନ ଭାଇ ଧରିଛନ୍ତି, ଗୋଟେ ରାଜେନ୍ଦ୍ର ଭାଇ, ଆଉ ଗୋଟେ ଧୀରେନ୍ଦ୍ର ଭାଇ। କିନ୍ତୁ ମୋର କେବଳ ଖାଲି ବର୍ଷା ବର୍ଷା ଚାଲିଛି ବ୍ଲଗ। ଏପଟେ ବାପାକୁ ଦିଆହେଲା, ବାପା ଭିଜି ଯିବେ ନହେଲେ। ଆସନ୍ତୁ ବାପା, ଟିକେ ଭୋଗ ଲଗେଇଦେ ଗାଡି ପାଖରେ, ପୂଜା ଅର୍ଚ୍ଚନା କରିଦେବେ ଧୂପ ଲଗେଇକିରି। ଇରଫାନ ଭାଇ ଆମର ଆସନ୍ତି ପଛ ଜାଗାରେ ଲେମ୍ବୁ ରଖିବା ପାଇଁ। ତ ଟିକେ ହାର୍ଡେଷ୍ଟ କାମ ତାଙ୍କୁ ଦିଆଗଲା। ସମସ୍ତେ ସହଜ କାମ କରିଦେଲେ, ଟିକେ କଠିନ କାମ କରିଦେଲା ଆସିକିରି। ଆଜି ଆକୁ ଟିକେ ଅଧିକ ଚୁଡ଼ା ଘଷା ଦେବା, ପ୍ରସାଦ ଟିକେ ଦେବା ହେଲା। ତିନି ଥର ନେବା ଆଣିବା କରାହେଲାଣି ପ୍ରସାଦକୁ। ବାରମ୍ବାର ବର୍ଷା ହଉଛି, ପୁଣି ଥରେ ନେଇକି ରଖା ହଉଛି, ପୁଣି ଥରେ ଅଣା ହଉଛି। ଏଇଟା 4 ନମ୍ବର। ତ 4 ନମ୍ବର କମ୍ପ୍ଲିଟ୍ କରିଦେବେ ବାପା। ବର୍ଷା ଛାଡ଼ିଛି, ଶୀଘ୍ର ଶୀଘ୍ର ପୂଜା ଅର୍ଚ୍ଚନା କରିଦେବେ ବାପା। ହଁ, ଜଲ୍ଦି ଜଲ୍ଦି ଆଣ। ଏପଟେ ଦୀପ ଆସିଲାଣି ଏରି, ଦୀପ ବି ଲିଭିଯିବ, ଶୀଘ୍ର ଶୀଘ୍ର ଆଣ। ପିଢ଼ା ବି ଆସିଲା, ଦୀପ ବି ଆସିଲା। ଜଲ୍ଦି ଜଲ୍ଦି ସାଇଡ୍ ହୁଅ, ଜଲ୍ଦି ପୂଜା ଅର୍ଚ୍ଚନା କରିଦେବା ଭାଇ। ମାନେ କଣ୍ଟିନ୍ୟୁ ବର୍ଷା ହଉଛି, ବର୍ଷା ଯୋଗୁ ଦୀପ ରହିବନି। ମାଙ୍କଡ଼ ଧରି ପଲା ନା କଣ ଧରି ପଲା? ପୂଜା ଆମର ଷ୍ଟାର୍ଟ ହେଇନି, ମାଙ୍କଡ଼ ଅନୁକୂଳ କଲାଣି। ମାଙ୍କଡ଼ କଣ ଧରି ପଡ଼ିଲାଣି ପ୍ରସାଦ, କଦଳୀ ବୋଧେ ଧରି ପଳେଇଛି। ଶୀଘ୍ର ପୂଜା ଅର୍ଚ୍ଚନା କରିଦେ, ନହେଲେ ମାଙ୍କଡ଼ ଗୋଟେ ଗୋଟେ ଧରି ପଳେଇବ। ଆଣ, ଆଣ, ଢାଳି ଆଣ ଆଣ। ପୁଣି ଥରେ ଭାଇ କଣ୍ଟିନ୍ୟୁ ବର୍ଷା ଏମିତି। ଆଉ ଇଆଡ଼େ ଆଣରେ, ଗୋଟେ ଛତା ହେଇଥିଲା, ଆଉ ଗୋଟେ ଛତା କମ୍ପ୍ଲିଟ୍। ଚୁଡ଼ା ଘଷା ଆମର ପୁରା ଓଦା ହେଇଯିବ, ଚୁଡ଼ା ଘଷା ଦେଖିଲେ ହବନି। ଦୀପଟା କେମିତି ଲାଗିଯାଉ, ଧୂପଟା କେମିତି ଲାଗିଯାଉ।
ବେଲପତ୍ର ଯୋଉଟା ଆଣିଛି କାଳିଆ ବେଗରେ ଅଛି, ବେଲପତ୍ର ଆଣିରେ ସୁମନ ପକେଇବି।
ପଞ୍ଚାମୃତ ଛିଞ୍ଚା ଯାଉଛି ଗାଡ଼ି ଉପରେ। ପ୍ରସାଦ ଟିକେ ଭୋଗ ଲଗା ହେଇଯିବ ଗାଡ଼ି ପାଖରେ, ତାପରେ କମ୍ପ୍ଲିଟ୍ ହେଇଯିବ ପୂଜା।
ତାପରେ ରନ୍ କରିବା ଗାଡ଼ିକୁ, ସବୁ ଜାଗା ଗାଡ଼ିକୁ ଟିକେ ଟିକେ ହାଲକା ହାଲକା ରନ୍ କରେଇଦେଲେ। ହଁ, ହେଇଗଲା। ହଁ, ଛିଞ୍ଚା ହେଇଗଲା। ଆଉ ଟିକେ ନହେଲେ ପକେଇ ଦିଅ।
ତା ସାଇଡ।
ସିଆଡ଼େ ସିଆଡ଼େ ଦେଖ ବାପାକୁ।
ବାପା ନେମ୍ବୁ କୋଉଟା ହୁଏ?
ଆଉ ଅଙ୍କ ଦିକି ଏଇଟା।
ଦିଆ ଦିଆ, ସବୁ ଦିଆ।
ହଉ, ଶୀଘ୍ର ଶୀଘ୍ର କରିଦିଅ। ଦେଖନ୍ତୁ ଭାଇ, ପବନ ଯୋଉ ମାତ୍ରାରେ ହଉଛି, ପ୍ରବଳ ମାତ୍ରାରେ ପବନ। ଏପଟେ ଛତା ପୁରା ଏପଟ ସେପଟ କରିଦେଉଛି, ଆଉ ବାଲାନ୍ସ ହଉନି।
ଟପାଲି ନିୟମ ପିନ୍ଧାଟା।
ନାଗିଗଲା, ନାଗିଗଲା।
ଲୁଣା ପକା, ଲୁଣା ପକା।
ଏପଟେ ଝିଅ ପିଲାର ହୁଳୁଳା କମ, ପୁଅ ପିଲାମାନଙ୍କ ହୁଳୁଳା ବେଶୀ ମାତ୍ରା ହେଇଗଲାଣି।
ଦେଖିଛି।
ଆଳତି କର, ଆଳତି କର। ହଁ, କରେ, ହଁ, ଆଳତି କରିଦେ।
ଆଉ କେତେ ଥର କରିବା?
ହଁ, କ୍ଲିପଟା। ଗାଡ଼ି ତ ପୂଜା ହେଇଯାଇଛି, ଏବେ ଗାଡ଼ି ଗଡ଼େଇବା, ଆମର ଗାଡ଼ି ଷ୍ଟାର୍ଟ ହବ। ପୁଣି ଥରେ ବର୍ଷା ଷ୍ଟାର୍ଟ ହେଲାଣି, ପାଖାପାଖି ଆଜି 6-7 ଥର ବର୍ଷା ହଉଛି, ଛାଡୁଛି, ବର୍ଷା ହଉଛି, ଛାଡୁଛି। ଭାଇ, ଗାଡ଼ି ପୁଣି ଷ୍ଟାର୍ଟ ଫେଲି।
ଏ ଲେମ୍ବୁଟା ଇଆଡୁ ରଖ ରେ।
ଜୟ ମା ଦୁର୍ଗା। ଷ୍ଟାର୍ଟ ବନ୍ଦ।